Hello guys, welcome back to our channel. ଚାଲ ଆଜି ବନେଇବା ବତକ ମାଂସର ଝୋଳ ବା ଡକ୍ କରି, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ୱିଣ୍ଟର ସ୍ପେଶାଲ ଏଇଟା ରେସିପି ଗୋଟେ। ଆଉ ଏକୁ ତୁମେ ଥଣ୍ଡା ଦିନରେ ହିଁ ବନେଇକି ଖାଇବ, ଗରମ ଦିନରେ ତ ବିଲକୁଲ ବି ଖାଇବାକୁ କୋସିସ ବି କରିବନି, କାରଣ ଗରମ ଦିନରେ ଏକୁ ଖାଇଲେ କୁହନ୍ତି ରକ୍ତ ଝାଡ଼ା ହୁଏ ବୋଲିକିରି, କାରଣ ପେଟ ଏତେ ଗରମ କରିଦିଏ ଯେ କହିବାର ନାହିଁ। ଏଇଟା ଗୋଟେ ରେସିପି ନୁହଁ, ଏଇଟା ଗୋଟେ ଔଷଧୀୟ କଥା କି ଯିଏ ବି ମାନେ ବତକର ମାଂସ ଖାଏ ବର୍ଷକୁ ଥରେ, ତାର ପଥରୀ ଯେଉଁ ହୁଏ ନା ପେଟରେ ଷ୍ଟୋନ୍, ତ ସେଇଟା ବିଲକୁଲ ବି ହୁଏନି। ଚାଲ ଦେଖିନେବା ଆଜିର ରେସିପି। ତ ଏଠି ମୁଁ 1 କିଲୋ ବତକର ମାଂସକୁ ନେଇ ନେଇଛି। ଉପରୁ ସୋରିଷ ତେଲ ପକାଇ ଦେଉଛି, କାରଣ ବତକ ମାଂସରୁ ଗୋଟେ ସ୍ମେଲ୍ ବାହାରେ, ଆଇଁଷିଣା ବେଶୀ ଗନ୍ଧ ଦିଏ। ତେଣୁକିରି ଆମେ ଏଥିରେ ସୋରିଷ ତେଲ ଆଉ ହଳଦୀକୁ ଦେଇକିରି ଭଲ ଭାବରେ ଗୋଳେଇ ନେବା। ଲୁଣ ପକାଇବାର ଦରକାର ନାହିଁ, ହଳଦୀ ଆଉ ସୋରିଷ ତେଲରେ ହିଁ ପୁରା ମାନେ ତା'ର ବାସ୍ନାଟା ପୁରା ଅଲଗା ହେଇଯାଏ, ପୁରା ଖାସି ମାଂସ ଭଳିଆ ଲାଗିବ। ଏଇ ଷ୍ଟେପ୍କୁ ବିଲକୁଲ ବି ଭୁଲିବନି, ନିହାତି ଏଇ ଷ୍ଟେପ୍ଟା କରିବ। ହଳଦୀ ଆଉ ସୋରିଷ ତେଲ ଦେଇକିରି ଭଲ ଭାବରେ ତାକୁ ଗୋଳେଇକିରି ଅଧା ଘଣ୍ଟା ପାଇଁକି ରଖିଦେବ। ତାପରେ ମାଂସ ତରକାରୀଟା କରିବ, ଦେଖିବ ପୁରା ଜବରଦସ୍ତ ବନିବ ଆଉ ଖାଇବାକୁ ବିଲକୁଲ ଖାସି ମାଂସର ଝୋଳ ଭଳିଆ ଲାଗିବ। କାରଣ ବତକ ମାଂସ ତ ମାଂସ କିଛି ଥାଏନି, ଖାଲି ଝୋଳରେ ହିଁ ମଜା ଲାଗେ। ଏଠି ମୁଁ କଢ଼େଇ ବସେଇ ସାରିଛି ଆଉ ସୋରିଷ ତେଲ ନେଇ ନେଇଛି। ଅଳ୍ପ ଟିକେ ଚିନି ଦେଲା ପରେ ଏଠି ମୁଁ ଗରମ ମସଲା ସବୁକୁ ପକାଇଦେଲି। ତୁମ ପାଖେ ଯାହା ବି ଗରମ ମସଲା ଥିବ ତାକୁ ନେଇଯିବ। ଆଉ ମୁଁ 2ଟା ପିଆଜକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ଏଠି ମସଲା ବାଟିବା ପାଇଁ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ଟମାଟରକୁ ଆମେମାନେ ଫାଇନ୍ ଗୋଟେ ପେଷ୍ଟ ବନେଇଦେବା। ଆଉ ଯେଉଁ ମ୍ୟାରିନେଟ୍ କରିକିରି ମସଲା ମାନେ ବତକ ମାଂସକୁ ରଖିଥିଲେ ତାକୁ ଆମେ ପକାଇଦେବା। ପକାଇକି ଏଥରକ ଆମେ ଭଲ ଭାବରେ ଏକୁ କଷିବା। ଦେଖୁଛନ୍ତି ତ, କଢ଼େଇଟାକୁ ଫୋପାଡ଼ି ଦେଇଥାନ୍ତେ ଏଇନେ। ଇଏ ପାରା କଷୁଛନ୍ତି, ମୁଁ କ୍ୟାମେରାକୁ ଦେଖେଇଛି। ଆଜି କହିଲେ ମୁଁ ବନେଇବି, କିନ୍ତୁ ମୋତେ ତ ଲାଗୁଛି ଏ କଢ଼େଇ ଉଡ଼େଇ ଫୋପାଡ଼ି ଦେବେ, ତେଣୁକରି ମୁଁ ତାଙ୍କ ହାତରୁ ନେଇଗଲି ବାବା, କାରଣ ଆହୁରି କାମ ବଢ଼ିଯିବ। ଏମିତି ତ ଆଇଁଷ ବନେଇଲେ ହାତ ଧୋଇ ଧୋଇକା ମୋର ମୁଁ ପାଗଳା ହେଇଯାଏ, ଆଉ ଉପରୁ କଢ଼େଇ ଯଦି ପକାଇଦେବେ ତ ଆହୁରି ମୁଁ ମରିଯିବି। ତେଣୁକି ତାଙ୍କ ହାତରୁ ନେଇକି ନିଜେ ହିଁ ବନେଇବାକୁ ଲାଗିଗଲି। ତ ଏଠି ଆମେମାନେ ଭଲ ଭାବରେ କଷି ନେଲା ପରେ 15ରୁ 20 ମିନିଟ୍ ଯାଏଁକେ, ତାପରେ ଆମେ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍କୁ ମୁଁ ଦେଇଦେଲି। ଏଠି ଆଉ ହଳଦୀକୁ ଦେବିନି, କାରଣ ଆଗରୁ ହିଁ ହଳଦୀ ଦେଇଛି, ବହୁତ ହଳଦୀ ଦେଲେ ହଳଦିଆ ଗନ୍ଧେଇବ। ତ ଉପରୁ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଏଥରକ ଆମେ ଏକୁ ବି ମାନେ 5ରୁ 6 ମିନିଟ୍ ଯାଏଁକେ କଷି ନେବା ବଢ଼ିଆରେ। ତାପରେ ହିଁ ଯେଉଁ ବାଟି ରଖିଥିବା ମସଲାକୁ ଢାଳିବା। ଏଠି ଭଲ ଭାବରେ କଷି ହେଲା ପରେ ଏଠି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟର ଯେଉଁ ବାଟିକି ରଖିଥିଲି ତାକୁ ଆମେ ପକାଇଦେଲେ। ପକାଇକି ଏଥରକ ଆମେ 15 ମିନିଟ୍ ଯାଏଁକେ କଷିବା। ଯେତେ ଭଲ ଭାବରେ ତୁମେ ଏଇ ମାଂସକୁ କଷିବ ନା, ତ ସେତିକି ବଢ଼ିଆ ଲାଗିବ ତରକାରୀଟା ଆମର। ଏଠି ମୁଁ 1.5 ଟି ସ୍ପୁନ୍ ମିଟ୍ ମସଲାକୁ ପକାଇଦେଲି ଆଉ 1 ଟି ସ୍ପୁନ୍ ଚିକେନ୍ ମସଲାକୁ ପକାଇଦେଲି। ଏଇ କମ୍ବିନେସନ୍ଟା ନିହାତି ୟୁଜ୍ କରିବ ବତକ ମାଂସରେ, ଦେଖିବ ଖାଇବାକୁ ଯାହା ଜବରଦସ୍ତ ହେବ ନା ଗାଇସ୍, କହିବାର ନାହିଁ। ଆଉ ତା ଦେହରେ ଯଦି କଦଳୀ ପତ୍ର ବା ଶାଳପତ୍ର ମିଳିଯାଏ ଖାଇବା ପାଇଁକି, ତାହେଲେ ତ ଏକଦମ ଜମିଯିବ। ପ୍ଲେନ୍ ଭାତ ହେଇଥିବ ଆଉ ବତକ ମାଂସର ଝୋଳ, ଆଉ କହିବାର ନାହିଁ। ତ ଏକୁ ଆମେମାନେ ବଢ଼ିଆ ଭାବରେ କଷି ନେବା। କଷିଲା ପରେ ଯେମିତି ତେଲ ଛାଡ଼ିବାକୁ ଲାଗିଯିବ ପୁରା, ସେତେବେଳେ ଆମେ ଏଥିରେ ପାଣିକୁ ଦେବା। ଏଇନା ଆମେ 15ରୁ 20 ମିନିଟ୍ ଯାଏଁକେ ଓଲଟ ପାଲଟ କରି ବଢ଼ିଆ ଭାବରେ କଷି ନେଇଛେ। ଦେଖନ୍ତୁ, ତେଲ ପୁରା ବାହାରିବାକୁ ଲାଗିଗଲି। କଷିଲା ପରେ ଏଥରକ ଆମେ ପାଣିକୁ ଢାଳିଦେବା। ମୁଁ ଏଠି ଜାର୍ ଧୋଇକି ପାଣିକୁ ଢାଳୁଛି। ଆଉ ଏଥରକ ଆମେ 2ରୁ 3 ମିନିଟ୍ ଯାଏଁକେ ଆଉ ଥରେ କଷି ନେବା। କଷି ନେଲା ପରେ ଯେତିକି ଦରକାର ପାଣି ତୁମର, ସେଇ ହିସାବରେ ହିଁ ପାଣିକୁ ଦେବ। ଯେମିତି ଖାସି ମାଂସର ଝୋଳଟା ହିଁ ବେଶୀ ଭଲ ଲାଗେ ମାଂସଠୁ, ସେଇଭଳିଆ ବତକ ମାଂସର ଝୋଳଟା ହିଁ ବେଶୀ ଭଲ ଲାଗେ। ତେଣୁକିରି ଏଠି ମୁଁ ଟିକେ ନାକୁ ପାଣିର ବେଶୀ ପ୍ରୟୋଗ କରିବି। ଆଉ ତାପରେ ବି ମାଂସଟା ଜଲ୍ଦି ସିଝେନି, ଖାସି ମାଂସ ଭଳିଆ ବଡ଼ ଟାଣୁଆ, ତ ସେଥିପାଇଁକି ଏକୁ ସିଝିବା ପାଇଁକି ବି ପାଣିର ଦରକାର। ତ ମୁଁ ଏଠି ଆହୁରି ଗିଲାସେ ପାଣି ଏଥିରେ ଦେବି। ଭଲ ଭାବରେ 3ରୁ 4 ମିନିଟ୍ କଷି ନେଲା ପରେ ଏଥିରେ ମୁଁ ଆଉ ଗିଲାସେ ପାଣିକୁ ଦେଇଦେବି। ଯଦି ତୁମକୁ ଟିକେ ବି ରେସିପିଟା ଭଲ ଲାଗିବ ନା ଗାଇସ୍, ତ ମୋ ୱେରେ ନିହାତି ବନେଇକି ଥରେ ଦେଖିବ। ମାନେ ଏଇ ଥଣ୍ଡା ଦିନ ଯାଉ ଯାଉ ତ ବନେଇକି ଦେଖିବ, ପୁରା ମଜା ଆସିଯିବ ତୁମର। ତ ମୁଁ ଏଠି ଆଉ ଗିଲାସେ ପାଣିକୁ ଦେଇଦେଇଛି। ଏଥରକ ଆମେ ଫୁଟିବାକୁ ଛାଡ଼ିଦେବା 10ରୁ 15 ମିନିଟ୍ ଯାଏଁକେ, ମାନେ ଧୁକୁଧୁକିଆ ଆଞ୍ଚରେ, ମାନେ ସ୍ଲୋ ଫ୍ଲେମ୍ରେ।
ତାହେଲେ ମାଂସଟା ବି ଭଲ ଭାବେ ସିଝିଯିବ। ଆଉ ଦେଖନ୍ତୁ, ଆଇଁଷ କରିକି ମୋ ହାତର ହାଲତ କେମିତି ଧୋଇ ଧୋଇକା, ମାନେ ଛୁଞ୍ଚି ବାଇ ଯାହାକୁ କୁହନ୍ତିନି, ସେଇଟା ହେଉଛି ମୁଁ ଖାଲି ପରିଷ୍କାରର। ତ ଏଠି ଫୁଟିବା ଆରମ୍ଭ କରିସାରିଲେ ନୁହଁ, ଢାଙ୍କଣା ଖୋଲିକି ତୁମକୁ ଦେଖାଉଛି। ଝୋଳ ପୁରା ପରଫେକ୍ଟ ଅଛି, ୟାଠୁ ଆଉ କମେଇବିନି, କାରଣ ଏକୁ ଏଥରକ ଗ୍ୟାସଟାକୁ ବନ୍ଦ କରିଦେବି ଆଉ ଧନିଆ ପତ୍ର ଦେଇଦେବି, କାରଣ ଆଉ ମୁଁ ଏଥିରେ ଗରମ ମସଲାକୁ ଦେବିନି। ଗରମ ମସଲା ପ୍ରଥମରୁ ହିଁ ଦେଇଦେଇଛି, ତ ବେଶୀ ଗରମ ମସଲା ଦେଲେ ବି ଭଲ ଲାଗେନି ମୋତେ ଗରମ ମସଲାର ବାସ୍ନାଟା। ତ ଯେତିକି ଦେଇଛି କାଫି ଦେଇଛି, ଆଉ ଦେବିନି। ଏଥର ଖାଲି ଧନିଆ ପତ୍ର ଦେଇକିରି ମୁଁ ତୁମକୁ ପ୍ଲେଟିଂ କରିଦେବି। ଆଉ ଦେଖିବାକୁ ତ ପୁରା ମାଉଥ୍ ୱାଟରିଂ ହେଇଛି ନା ଗାଇସ୍? ଆଉ ଖାଇବାକୁ ମଧ୍ୟ ପୁରା ଜବରଦସ୍ତ ହେଇଥିଲା। ଏଠି ଦେଖନ୍ତୁ, ମୁଁ ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓଟା ଦେଖିକି ତୁମକୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ, ଏଥରକ ପ୍ଲେନ୍ ରାଇସ୍ ସାଙ୍ଗରେ ବତକ ମାଂସର ଝୋଳର ଏନ୍ଜୟ କରିବା। ଯଦି ଫିଡ଼ବ୍ୟାକ୍ ଦେବାକୁ ଚାହାନ୍ତି ବା କୌଣସି କୋଶ୍ଚିନ୍ ପଚାରିବାକୁ ଚାହାନ୍ତି ବା କୌଣସି ରେସିପି ଦେଖିବାକୁ ଚାହାନ୍ତି, ତ ନିହାତି କମେଣ୍ଟ କରନ୍ତୁ। ତ ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.